ବାଲେଶ୍ଵର ଜିଲ୍ଲା ବିଜେଡି କାର୍ଯ୍ୟାଳୟରେ ଉତ୍ତର ବାଲେଶ୍ୱର ବନ୍ୟା ସ୍ଥିତି ସମୀକ୍ଷା କରାଯାଇଥିଲା। ବୈଠକରେ ମାନ୍ୟବର ଶିଳ୍ପ, MSME ଓ ଶକ୍ତି ମନ୍ତ୍ରୀ ତଥା ବାଲେଶ୍ୱର ଜିଲ୍ଲା ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ରାଜ୍ୟ ବିଜେଡ଼ିର ଟାଣୁଆ ନେତା ଶ୍ରୀ ପ୍ରଣବ ପ୍ରକାଶ ଦାସ ଯୋଗ ଦେଇଥିଲେ। ବୈଠକରେ ବନ୍ୟା କ୍ଷୟକ୍ଷତି ଓ ରିଲିଫ ବଣ୍ଟନର ସମୀକ୍ଷା କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ସାଂସଦ ଶ୍ରୀ ରବୀନ୍ଦ୍ର କୁମାର ଜେନା, ପୂର୍ବତନ ବିଧାୟକ ଶ୍ରୀ ସୁଦର୍ଶନ ଜେନା, ମ୍ୟୁନିସିପାଲିଟିର ଚେୟାରପର୍ସନ ଶ୍ରୀମତୀ ସବିତା ସାହୁ, ନାରାୟଣ ପ୍ରଧାନ, ସକ୍ରିୟ କର୍ମୀ ଶ୍ରୀ ନିତ୍ୟାନନ୍ଦ ମିଶ୍ର, ଆଲୋକ ସାହୁ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ।